ରାଜଧାନୀରେ ନକଲି ଗେମ୍ ଆପ୍ କଲ୍ ସେଣ୍ଟର। ପୋଲିସ ପଞ୍ଝାରେ ଚାରି ଅନ୍ତଃରାଜ୍ୟ ସାଇବର ଠକ। ଅନଲାଇନ୍ ବେଟିଂରେ କରୁଥିଲେ ଲକ୍ଷ ଲକ୍ଷ ଟଙ୍କା ରୋଜଗାର। ବେଟିଂ ଗେମ୍ ଆଡ୍ଡାରେ କମିଶନରେଟ୍ ପୋଲିସର ଚଢ଼ାଉ କରି ଚାରି ସାଇବର ଅପରାଧୀଙ୍କୁ ଗିରଫ କରିଛି। ସେମାନଙ୍କ ନିକଟରୁ ବିପୁଳ ସିମ୍ କାର୍ଡ, ଅନେକ ପାସପୋର୍ଟ, 19ଟି ମୋବାଇଲ ଫୋନ୍, ଲ୍ୟାପଟପ୍, ଭାରତୀୟ ଓ ବିଦେଶୀ ମୁଦ୍ରା ଜବତ କରିଛି ପୋଲିସ। ବିଦେଶୀ ମୁଦ୍ରା ଜବତ ପରେ ଏହି ଠକଙ୍କ ଅନ୍ତର୍ଜାତୀୟ ଲିଙ୍କ ପଦାକୁ ଆସିଛି। ସେମାନଙ୍କୁ ରିମାଣ୍ଡରେ ନେବା ସହ ଅଭିଯୁକ୍ତଙ୍କ ଅସଲ ପରିଚୟ ଓ ପାସପୋର୍ଟ ଯାଞ୍ଚ କରାଯାଉଛି। ଭୁବନେଶ୍ୱରର ଏକ ଆପାର୍ଟମେଣ୍ଟର ଭଡ଼ା ଘରେ ଦୀର୍ଘ 6 ମାସ ହେବ ଚାଲିଥିଲା ଗେମିଂ ଆପ୍ କଲ୍ ସେଣ୍ଟର। ଆପାର୍ଟମେଣ୍ଟର କିଛି ଲୋକଙ୍କ ସନ୍ଦେହ ହେବାରୁ ସେମାନେ ପୋଲିସକୁ ଖବର ଦେଇଥିଲେ। ସାଇବର ଥାନା ପୋଲିସ, ସ୍ପେଶାଲ ସ୍କ୍ୱାଡ୍ ଓ ଏୟାରଫିଲ୍ଡ ଥାନା ପୋଲିସ ମିଳିତ ଭାବରେ ଚଢ଼ାଉ କରିଥିଲେ। ଚାରିଜଣ ଗିରଫ ଅଭିଯୁକ୍ତ ଦିଲ୍ଲୀର ବୋଲି ଜଣାପଡ଼ିଛି। ଅଭିଯୁକ୍ତଙ୍କ ମଧ୍ୟରେ ଉଚ୍ଚଶିକ୍ଷିତ ଓ ବିଟେକ୍ ଯୁବକ ଅଛନ୍ତି। ଏହି ମାମଲାରେ ଆଉ କାହାର ସମ୍ପୃକ୍ତି ରହିଛି, ସେ ନେଇ ପୋଲିସ ତଦନ୍ତ ଚଳାଇଛି। ବିଭିନ୍ନ ଲୋକଙ୍କୁ ଫୋନ୍ ଓ ମେସେଜ କରି ଅନଲାଇନରେ ଟଙ୍କା ଠକେଇ କରୁଥିଲେ ସାଇବର ଠକ। ଏହି ସଂସ୍ଥାର ମୁଖ୍ୟ କାର୍ଯ୍ୟାଳୟ ଦୁବାଇ ଓ ଶାଖା ଦିଲ୍ଲୀରେ ଥିବା କହିଛନ୍ତି ଅଭିଯୁକ୍ତ। ତେବେ ଲୋକଙ୍କ ସଚେତନତାର ଅଭାବ ଥିବା କହିଛନ୍ତି ଡିଜିପି। କହିଛନ୍ତି ଯେ ପୋଲିସ ଲୋକଙ୍କୁ ସଚେତନ କରୁଛି। ଏଭଳି ଗେମ୍ ଆପ୍ ଠାରୁ ଦୂରେଇ ରହିବାକୁ କୁହାଯାଇଛି। ଏନେଇ ତଦନ୍ତ ଜାରି ରହିଛି।
ମୋତେ ଲାଗୁଛି ଆୱେରନେସ୍ର ଜନସାଧାରଣରେ ବହୁତ ଅଭାବ ରହିଛି। ଆମେ ଆସନ୍ତା ଦିନମାନଙ୍କରେ ଆମେ ଚେଷ୍ଟା କରିବୁ, ଯେଉଁ ଆୱେରନେସ୍ର ଅଭାବ ଦେଖାଯାଇଛି, ସଚେତନତାର ଅଭାବ ଦେଖାଯାଇଛି, ତାକୁ ଆମେ କେମିତି ଜନସାଧାରଣ ଭିତରେ ନେଇପାରିବୁ ଓ ସେମାନଙ୍କୁ ତାଗିଦ କରିପାରିବୁ କି ଏସବୁ ଯେଉଁ ଆକ୍ଟିଭିଟି ଅଛି, ସେଥିରେ ସେମାନେ ନିଜକୁ ବଚାଇ ରଖିବେ। ଇନଭେଷ୍ଟିଗେସନଟା ଆରମ୍ଭ ହେଇଛି, ଦେଖିବା ସେଟା और କେତେ ବଢ଼ି ଯାଉଛି।